ହେ ହାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ମୁଁ ସୁମିତ ଓଡ଼ିଆ ବ୍ଲଗ୍ସର ମାନେ ମୁଁ ଫିଚର୍ ହେଉଛି ଏଇଥିପାଇଁ ଯେ କାରଣ ସୁମିତ ଯାଇପାରିବେନି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏବେ, କାରଣ ଡ୍ୟୁ ଟୁ ମାନେ ତାଙ୍କର ଜେଜେବାପା ଯେହେତୁ ଚାଲି ଯାଇଛନ୍ତି, ସେଥିପାଇଁ ଏବେ ତ 6 ମାସ ବି ହେଇନି। ସେଥିପାଇଁ ଆମେ ଯାଉଛୁ ମନ୍ଦିର। ଏବେ ତ ହେଲାଣି ଜଷ୍ଟ କେତେ, 3ଟା ହେଲାଣି, 3ଟା ମାନେ 4ଟା ହେବ। ଆଉ ଆମେ ଯାଉଛୁ ହେରି, ଘଣ୍ଟେ ଭିତରେ ତ ପଳେଇ ଆସିବୁ, ଯାହାହେଲେ 2-3 କିଲୋମିଟର ହେବ ନା। ଯିବୁ, ବୁଲିକି ଆସିବୁ, ଆପଣଙ୍କୁ ଜଣେଇବୁ କେମିତି କ'ଣ ହେଉଛି। ଆଉ ସେଠି ତ ଗଲେ ଆପଣ ଜାଣିପାରିବେ କେମିତି କ'ଣ ରହୁଛି ସେ ଜାଗାରେ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ତାହେଲେ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ କେମିତି କ'ଣ ରହୁଛି ଜାଗାଟା ଆଉ କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଗାଇସ୍, ବର୍ତ୍ତମାନ 3ଟା 57 ହେଲାଣି। ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଉପରକୁ। ଦେଖିବା ତ କେତେ ଉପରକୁ ସେଇ ଜାଗା ପୁରା।
ତ ଭାଇମାନେ, ଆକ୍ଚୁଆଲି ମୁଁ ଏବେ ହ୍ୟାଣ୍ଡ ଓଭର କରୁଛି ଭାସ୍କରକୁ ତା ବ୍ଲଗ୍ଟା। ଆକ୍ଚୁଆଲି ମୋ ବ୍ଲଗ୍ରେ ଭାସ୍କର ମାନେ ତା ଭଏସ୍ରେ ଡବିଂ କରିବ, କାହିଁକିନା ସେ ଯାଉଛି ଉପରକୁ। କାରଣ ଯେହେତୁ ଅଲରେଡ଼ି ମଟନ୍ଟା ଦେଖେଇ ଦିଅନ୍ତୁ।
ମଟନ୍ ଆଉ ଅଛି ଆହୁରି ହେଲା 30% ହେବ।
ହେଲା, ତ ମଟନ୍ ଆଉ ଟାଇମ୍ ଲାଗିବ, ତ ତା ଭିତରେ ସିଏ ଯାଇକି ସେ ମନ୍ଦିର ଭିତରେ ବୁଲେଇକି ପଳେଇ ଆସିବ। ହେଲା, ତ ମୁଁ ଟିକେ ବ୍ୟସ୍ତ ଅଛି, ଆଉ କ'ଣ କରିବା, ତ ତା କରିଦେଇ ଆସୁ। ହେଲା, ବାକି ରହିଲା ଦେଖାଯିବ ଆଉ।
ଆମେ ତିନି ଯିବୁ, ଭାଇ ରହିବେ ଆଉ ହଁ। ରିଟର୍ନ କରିଦେବା। ଦେଖି ଦେଖି ପୁଅ ଦେଖି। ହଉ ଚାଲ।
ଆଉ ଥରେ ଇଣ୍ଟ୍ରୋ କରିଦେ।
ଚାଲନ୍ତୁ, ବୁଲିକି ସେଠି ଆସିବା ହାରି, ତାପରେ ଆପଣଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ଆପଣ ଭିଡ଼ିଓ ଜରିଆରେ ବି ଦେଖିପାରିବେ। ଓକେ, ତ ମନ୍ଦିରର ଟପ୍ ଭ୍ୟୁ ଭାଇ ଏଠୁ ଦେଖାଉନି, କିନ୍ତୁ ସେତେ ଉପରକୁ ଆମେ ଯିବା। ଏବେ ମାନେ ସୂର୍ଯ୍ୟଙ୍କ କିରଣ ଦେଖିପାରୁଥିବେ 4ଟା ବେଳେ, 5ଟା ବେଳେ ଦେଖିଥିବେ ପୁରା ଡାଉନ୍ ହେଇଯାଇଥିବ, ସନ୍ଧ୍ୟା ହେଇଯାଇଥିବ ପୁରା। ତ ଚାଲ, ଆମେ ଯାଇକି ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ପୁରା ସେଇଠିକି ଯିବା ଆବେ, ସତରେ ଏବେ ସେଇଠିକି ଯିବା। ଅଖି ଉପରେ ଡାଉଟ୍ ମୋର, ଯାଇପାରୁଛୁ ନା ନାଇଁ? ମୁଁ କହିଲି ଅଖି ଯାଇପାରିବନି। ଯଦି ଆସୁଛନ୍ତି ତାହେଲେ ଏଇ ଜାଗାରେ ସୁବିଧା ଅଛି। ସେଇଠି ବସ୍ ରହୁଛି ଆଉ ସେଇଠି ଶୌଚାଳୟ ଅଛି। ହେଲା, ଆପଣ ଦେଖିପାରିବେ, ସୁବିଧା ଅଛି ଏଇଠି କହିବାକୁ ଗଲେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ଆଉ ବେସ୍ଟା କିଛି ଏଇଭଳି, ଆଉ ଟପ୍ଟା ଦେଖିପାରୁଥିବେ ତ ଉପରେ। ଆଉ ଆମେ ମୁଣ୍ଡି ମାରିବାକୁ ଯାଉଛୁ ନା? ହଁ, ମୁଣ୍ଡି ମାରିବାକୁ ଯାଉଛେ। ଡିଷ୍ଟାନ୍ସ ଭାଇ ମିନିମମ୍ ଯାହେଲେ 3-4 କିଲୋମିଟର ହେବ। ଲୋକ ସବୁ ରିଟର୍ନ କରୁଛନ୍ତି ଆଉ ଆମେ ସବୁ ଯାଉଛୁ। ଆପଣ ଯଦି କଣ୍ଢେଇ ଦରକାର ଏଠୁ ନେଇଯିବେ। ଆରେ ଦେଖେ, ଏଇଠୁ 4 କହୁଛନ୍ତି, କିନ୍ତୁ 4 ହେଇପାରେ ନ ହେଇପାରେ।
1.5 କିଲୋମିଟର, ତାପରେ 305।
305।
ସେଇ ଆଉ।
ମୋତେ ଲାଗୁଛି ସେଇଟା ବୋଲି କି ସେଇଟା, କିନ୍ତୁ ସେଇଟା ନୁହଁ ବୋଲି ଜଣାପଡ଼ୁଛି। ହଉ ଚାଲ ଦେଖିବା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ଜଣାପଡ଼ିବ। ଆଉ ଲୋକଙ୍କ କଥାରେ କିଏ ବିଶ୍ୱାସ କରୁଛି? ମାନେ ବିଶ୍ୱାସ କରିବା କଥା, ଏତେ ବି ନୁହଁ।
ଆମର କରିବା, ଆମର ଲାଷ୍ଟ ଆଡ଼କୁ କରିବା ଆଉ।
ଚାଲନ୍ତୁ। ଆମ ଗ୍ରୁପରେ ଇଏ ହେଉଛି ସେଇ ଯିଏକି तू मुझे प्यार करती है नहीं?
मुझसे प्यार करती है या नहीं करती है?
ସେଇ ତ ଏଇଟା ଏଇ ଜାଗାର ଭଲ ଖାସିୟତ ହେଉଛି ଏଇଆ ଯେ ଏ ଜାଗାରେ ସବୁ ଜାଗାରେ ମାନେ ମନ୍ଦିର କହୁଛି, ସବୁ ଜାଗାରେ ସବୁ ଦେଖିବାକୁ ମିଳିବ, ଯାହା ଯାହା ଆବଶ୍ୟକ ଜିନିଷ ସବୁ ମିଳିଯିବ ଏ ଜାଗାରେ। ସାଇଡ଼ରେ ପାହାଡ଼। ମୁଁ ଏଇ ଯାଇକି ଆସିଥିଲି, ଜାଣିଛୁ ନା ନାଇଁ? ଦେଖିବୁ, ମୁଁ ସେଇ ଯେଉଁ ଭୋଜି ଜାଗାରେ ଭିଡ଼ିଓ କରୁଥିଲି, ତ ଦେଖେଇଦେବି କେଉଁ ଜାଗା ସେଇଟା। ଆରେ କାର ଏଠି ଆଲାଉ ନାହିଁ, ମେନ୍ ଜିନିଷ ଆଲାଉ ନାହିଁ ଏ ଜାଗାରେ। ମେନ୍ କଥା ହେଉଛି ଏଠି ଆଲାଉ ନାହିଁ କାର୍ ମାର। ଯଦି ଆଲାଉ ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା। ଆଉ ସେଠି ତଳେ ଭୋଜି, ନହେଲେ ଯଦି ଆମେ ଟିକେ ଉପରକୁ କରିବୁ ପଇସା ନେବ। ସେଇ ଜାଗାରେ କରିବା କଥା ନା, ସେଇଟା ତ ବଢ଼ିଆ ସ୍ପଟ୍ଟା ଥିଲା ଏମିତିରେ ବି। ଏଇ ଯେଉଁ ଭୋଜି ସ୍ପଟ୍ଟା କହୁନି, ଏଇଠି ଦେଖ। ଆରେ ଏଇଠିକି ଏ ଜାଗାଟା ଭଲ ନୁହଁ, କଣ ଖୋଲି ପାଖ ଜାଗାରେ ମାନେ ଲାଗିବ ଆମେ ଗୋଟେ ଇଏ କରୁଛେ, କିନ୍ତୁ ପ୍ରକୃତ ସେ ଜାଗାଟା ବି ଭଲ ଅଛି। ଅଖିଆ, ଆମେ ଯୋଉ ଜାଗାଟା କନୁ ଭଲ ଲାଗିନି? ବଢ଼ିଆ ଜାଗାଟା ଭାଇ, କିଏ ଆସିକି ଡିଷ୍ଟର୍ବ କରେ ନାହିଁ ନା ରେ? ଦେଖେ, 5 କିଲୋମିଟର ଚାଲିଗଲେ। ହାଫ୍ କିଲୋମିଟର ହବ, ଟୋଟାଲ ହାଫ୍ କିଲୋମିଟର ପାହାଚ ମିଶେଇକି। ଭାଇ, ତୁ ଜିମ୍ ଯାଇକି ମତେ ଲାଗୁନି ତୁ ଜିମ୍ ଯାଉଛୁ ବୋଲିକି। ଏତିକି ତ ତମେ ହାରିଗଲାଣି ଆଉ।
ତାପରେ ମତେ ସାଙ୍ଗ ହବନି ଏଇଠି ଭାଇ ପେଲ ଦେବି।
ଏ ଶୋ।
ଷଣ୍ଢ ଗୋଟେ ଦେଖୁନ।
ମାନେ ତ ଏଇଠି ଆମେ ମାନେ 7000 ଷ୍ଟେପ୍ ବୁଲିଗଲେଣି। ମୁଁ ଆଜି ଭୁଲ ଦେଖୁଥିବ। ରେଡି, ଷ୍ଟାର୍ଟ, ଚଲ।
ଜଷ୍ଟ ପଡ଼ିଲା, ଆମେ ଯଦି ଆସିଯାଉ ସେତେବେଳେ ତ ଫାଷ୍ଟ ଆଲୋଚନା ହେଇଥିଲା।
ଆଲୋଚନା ହେଇଥିଲା ଯେ ଆମେ କ'ଣ କହିଲେ? ଆମେ କହିଲେ ହଁ, ଖାଇକି ପଳେଇବା।
ନାଇଁ ନାଇଁ, ଦେଖ, ସିଏ ଲାଗିଲା, ମୁଁ ଏପଟେ ଆଳୁ ଲାଗି।
କେମିତି ଲାଗୁଛି?
ବହୁତ ବଢିଆ।
ଆଚ୍ଛା, ଚାଲି ପାରୁନଥିଲି, କ୍ୟାମେରା ଆଗରେ ଯାହା ମିଛ ଲାଗୁଛି ରେ।
ହ୍ୱାଟ୍ସଆପ୍ ଭଲ ଲାଗୁଛି।
ଚାଲିବା କଥା ନୁହଁ, ତୁ ଚାଲୁନ।
ଭାଇ, ଆଉ କେତେ ବାଟ ରହିଲା?
ହଁ ଭାଇ, ପାଖରେ। ଏ ଉଠ ଉଠ ଉଠ। କଣ ହେଲା, ଡିସ୍କସନ୍ କଣ ହଉଛି?
ଟିକେ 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 ଭାଇ।
ଭାଇ ଭାଇ, କୁନ୍ଥେଇଲୁଣୁ କେତେ?
ଆସନି ଜମା।
ମାତ୍ର 19-20 ମିନିଟ୍ ଚାଲିଛି।
ଚାଲି ମରିଯିବ, ଚାଲ।
ତ guys, this is for you guys. ଦେଖିପାରୁଥିବେ, ଇଏ ହେଉଛି ଷ୍ଟାର୍ଟିଂ। ୟାପରେ ପାଚେରୀ ପଡ଼ିବ। ପାଚେରୀ କହୁଛି, ପାହାଚ, ଓଲଟା କହିଦେଲି ମୁଁ। ତ ଏଠି ଟିକେଟ୍ ବି ଅଛି, ଟିକେଟ୍ ଦିଆହେବ, ତାପରେ ଯିବା। ଗୋଟେ ଟିକେଟ୍ କେତେ ଟଙ୍କା? କ୍ୟାସ୍ ନେଇ।
ହବ ନା ମୁଁ କରିବି ତିନିଟା ଭାଇ।
କେତେ ଟଙ୍କା ଗୋଟା? 5 ଦେଖି ଟିକେଟ୍ ଦେବେ। 5 ଟଙ୍କା ଗୋଟା ଜଣକା। ସୁ ଷ୍ଟାଣ୍ଡ ଏମିତି ବି ସବୁ ଏଇଠି ବୋଧେ ଅଛି। ଚାଲ। ତ ଏବେ ଆମେ ଯାଉଛୁ ଶ୍ରୀ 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 ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ। ଅଖି ଆମର ପୁରା ଏଇଠି ପୁରା ଧଇଁ ସଇଁ ହେଇଗଲାଣି। ଆଉ କ'ଣ ଆଉ ପୂର୍ବକୁ ଯିବୁ କହିଲୁ?
ସୁମିତ ଭାଇ ଆଇବ ତୁ ଭାବୁଛୁ ଏଥିରେ?
ସୁମିତ ଭାଇ ଏଇଠୁ।
ସୁମିତ ସିଏ ଆସିପାରିବନି।
ସୁମିତ ଭାଇ ଫୋନ୍ ହେଇଛି, ସୁମିତ ଭାଇ ଫୋନ୍ଟା ମାତ୍ର ହେଇଛି, ତାକୁ ଦେଖେଇଦେବୁ ଏଇଭଳିଆ ରାସ୍ତା। ଆଉ ଯାହେଲେ ଅଧଘଣ୍ଟା ଲାଗିବ ବି, ଅଧଘଣ୍ଟା ଯିବାକୁ ଲାଗିବ, ଯିବାକୁ ମାନେ ଆସିବାକୁ ଲାଗିବ, ଅଧଘଣ୍ଟା ଲାଗିବ। ଘଣ୍ଟାଟେ କ'ଣ ଲାଗିବ? ଉଫ୍।
ଆଇଛି ତମେ ଠାକୁର ଦର୍ଶନ କଲା ଯିବ।
ହଁ।
ହଁ, ଚାଲ।
ଦେଖି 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 ଆଉଥରେ। ହଁ, ଭେରି ଗୁଡ୍। ଫାଇନାଲି ଏଇ ଜାଗା ରହିଲା, ଯେଉଁ ଜାଗାରେ ଆମେ ଏଇ ଦୁଇଟାକୁ ଅଲବିଦା କରିବାକୁ ପଡ଼ିବ। ଓ, ଏଠାରେ ଜୋତା କୁହନ୍ତୁ। ହାଲିଆ ହେଇଗଲି ବେ, ହାଲିଆ ହେଇଗଲି,
ହାଲିଆ ହେଇଗଲୁ କହିଛନ୍ତି ତଳକୁ ଚାଲୁଛୁ।
ଓହୋ, ଆବେ ଏଇଠି ୱାଟରଫଲ୍ ହେଉଛି। ହଁ, ତ ଟିକେ ୱାଟରଫଲ୍ ହେଉଛି ଏଇ ଜାଗାରେ, ଦେଖିପାରୁଥିବେ। ଚାଲ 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 ଚାଲ। ୱାଟରଫଲ୍ ହେଉଛି ବେ। ମୁଁ କହିଲି ୱାଟରଫଲ୍ ନାହିଁ ବୋଲି, ୱାଟରଫଲ୍ ଅଛି ଏଇ ଜାଗାରେ। ତ ଦେଖିକି ଭଲ ଲାଗିଲା। ଏତେ ବାଟ ବି ପହଞ୍ଚିଗଲୁଣି ଆମେ, ଆଉ ଅଳ୍ପ ବାଟ ଏ ପ୍ରଭୁ। ଆବେ ଅଖି ଧାଉଁଛି ବେ। ପ୍ରଥମ ଥର ଏଇ ତ କମାଲ ହେଇଗଲା, କାହିଁକି ପଳେଇଲାଣି ଉପରକୁ? ବଢ଼ିଆ ହେଇଛି। ଆଉ ଏଠି ମୋ ମାଆଙ୍କର ଗୋଟେ ମନ୍ଦିର ଅଛି, ମାଆଙ୍କର ଦେଖିପାରୁଥିବେ, ମା ତାରିଣୀ। ରଞ୍ଜନ ସରି ଅଖି, କିଛି ଫାଇଦା ନାହିଁ ଧାଇଁକି, ତୁ ତ ସେଇଠି ବସିଲୁ। ଶିବ ତ ଫୋନ କରିଥିବେ।
ଶିବ କହିଲେ ଆସ ଟିକେ, ଟିକେ ଦର୍ଶନ କରିଦେ ଭାଇ।
ହାରିଗଲେ ଆଜ୍ଞା।
ଭାଇ ହାରିଗଲେ, ହାରିଗଲି ଆଜ୍ଞା। 90%।
ନା, ଦି ଜଣ କୁହ, ଦି ଜଣ କୁହ, ହାରିଗଲେ ଆଜ୍ଞା।
ହାରିଗଲୁ ଆଜ୍ଞା। ମୁଁ କହିଥିଲି କହିବାକୁ। 1 2 3, ହାରିଗଲୁ ଆଜ୍ଞା, ଆମେ ହାରିଗଲୁ।
ତ ଆମେ ପହଞ୍ଚିଗଲୁ ଫାଇନାଲି ସେ ଟପ୍ ଭ୍ୟୁରେ। ଆରେ ମୁଁ ଭାବୁଥିଲି ସେପଟେ ଯୋଉଟା ଥିଲା ସେଇଟା ବୋଲି, ହେଲେ ସେଇଟା ଅଲଗା। ହାଲିଆ ହେଇଗଲା ଗୋଟେ ପିଲାଟେ। ଚାଲ, ପ୍ରଭୁଙ୍କ ଦର୍ଶନ କରିକି ଯିବା। ଚାଲ, କେମିତି ତଳକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ପାଣିର ଧାର ସେପଟେ, ଭଗବାନ ବି ସେଇପଟେ। ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି ପ୍ରଭୁ। ଓକେ, ରଞ୍ଜନ ଆଗ ପଳେଇଛି ମାଡ଼ିକି। ବାବା ଏଇଠି ହିଁ ଅଛନ୍ତି।
ଆଉ ମୋ ଅବସ୍ଥା ଦେଖିପାରୁଥିବେ, ମୁଁ ବି ସେଇ ଯାଇଥିଲି। ଆଉ ଅକ୍ଷିତ ଆମର ଦି ଦି ଥର ଯାଇଛି।
ଦି ଥର, ଦି ଥର।
ଦି ଥର।
ଠାକୁରଙ୍କୁ ଛୁଇଁଲି ଫାର୍ଷ୍ଟ ଟାଇମ୍। ମୁଁ ଯାଇନାହିଁ।
ହାରିଗଲେ ଆଜ୍ଞା।
ହାରିନୁ, ଜିତିଛୁ।
ଜିତିଗଲୁ, ଜିତିଗଲୁ ଆଜ୍ଞା।
ତିନି ଥର ସଂଘର୍ଷ କରିଛୁ, କିନ୍ତୁ ଜିତିଛୁ।
ହଁ।
ବାଗେଇକି ବାଗେଇକି ମୁଣ୍ଡ ବାଜିବ।
ତ ଯାହା ମାନେ ଭଗବାନଙ୍କ ଉପରେ ଇଏ କଲୁ। ଆଉ ମୋର ତ ଫାଳେ ଓଦା ହେଇଯାଇଛି। ଏ ଯେଉଁ ପାଣି ପୁରା ଭଗବାନଙ୍କର ଯେଉଁ ପଞ୍ଚଲିଙ୍ଗ ଅଛି, ତ ମାନେ ସେଇଠି ପୁରା ଟଚ୍ ହେଇକି ପୁରା ତଳକୁ ଯାଉଛି, ହେଲା କି ଏଇପଟେ। ଆଉ ଆମେ ତ ଏବେ ଦେଖିବ ତ ଓଦା ହେଇଗଲେଣି ଅଧା, ଗୋଟେ ସାଇଡ଼୍ ପୁରା ଓଦା, ଅଧା ଓଦା। ଓ ଏଇ ଜାଗାର ଟପ୍ ଭ୍ୟୁ, ଟପ୍ ଭ୍ୟୁ ହେଉଛି ଏମିତି, ଦେଖିପାରୁଥିବେ। ତ ଏଇ ଯେଉଁ ପାଣି ଧାର କଥା କହୁଥିଲି, ଏଇ ପାଣି ଧାର ଦେଖିପାରୁଥିବେ, ଯାଇକି ପୁରା ତଳକୁ ଯାଉଛି। ହଁ, ପୁରା ପାଣି ଚିଲ୍ଡ ବା ଭାଇ। ମୁଁ ଶୋଇ ପଡ଼ିଥାନ୍ତି ଟିକେ, ଗାଧେଇ ପଡ଼ିଥାନ୍ତି ଆଉଥରେ। ଭାଇ, ଏତେ ଥଣ୍ଡା ପାଣି, ମୁଁ ଭାବୁଥିଲି ଆଉଥରେ ଗାଧେଇ ପଡ଼ିଥାନ୍ତି। ହାତ ଏଇପଟ ହାତଟା ସପୋର୍ଟ ଦେଇକି ତମେ ମାନେ ଗୋଟେ ହାତରେ ସପୋର୍ଟ ଦେବ, ଗୋଟେ ହାତରେ ଛୁଇଁବ। ସେଇଭଳିଆ ଟେକ୍ନୋଲୋଜିରେ ଠାକୁରଙ୍କୁ ତମେ ଦେଖା କରିପାରିବ ଆଉ ଛୁଇଁବ, ଏଇଭଳିଆ ହେଇକି ଅଛି।
ମୁଁ ତ ଦିଥର ଠାକୁରଙ୍କୁ।
ତାଡ଼ି ପକେଇଲେ ସବୁ। ହଁ, ମୁଁ ତ ଦୁଇଥର ଆଶୀର୍ବାଦ ଦିଆହେଲା। ଭଲ ଆସିକି ଏଇଠି ଜଏଣ୍ଟ ହେଇଛି, ଦେଖିପାରୁଥିବେ ପୁରା ଉପରୁ। ଆଉ ହଉ, ଆମେ ଏବେ ରିଟର୍ନ ଯାଉଛୁ। ତ ରିଟର୍ନ ଯାଉଛୁ ଏବେ। ସୁମିତ ଭାଇ ଫୋନ୍ କଲାଣି, ଚାଲ କାବି କରିବା, ତାପରେ ବାହାରିବା। ଏବେ ସନ୍ଧ୍ୟା ହେଇଗଲାଣି, ମାନେ ଆମର ଏଠିକି ପୁରା ଘଣ୍ଟାଟେ ଗଲାଣି ଭାରି। 4ଟାରେ ବାହାରୁଥିଲୁ, 4ଟା 48, ବହୁତ କମ୍ ଟାଇମ୍ ଲାଗିଲା। ମୁଁ ଭାବିଲି ସେଇ ଉପରକୁ ଯିବି ବୋଲିକି, ନହେଲେ ମୁଁ ଜାଣିଥିଲି ଏତିକି କମ୍ ବାଟ, ମୁଁ କହିନଥାନ୍ତି ସେଇ ଭିଡ଼ିଓରେ ଏମିତି। ତାପରେ ପୁରା ପାଖରେ ଅଛି, 1 କିଲୋମିଟର, 1.5 କିଲୋମିଟର ହେବ, ବେଶୀ ବେଶୀ 2 କିଲୋମିଟର। ତ ଚାଲନ୍ତୁ। ରଞ୍ଜନ, ପାଉଁଜି ନେବୁ? ତୁ ଟିକେ ପିନ୍ଧା ପିନ୍ଧି କରିବ। ତ ଗାଇଜ, ମୁଁ ଭାବୁଥିଲି ଏଇ ପାର୍ଟଟା ବୋଲିକି, ସରି, ମାନେ ଲ୍ୟାକ୍ ଅଫ୍ ନଲେଜ୍, ମାନେ ଟିକେ ମୁଁ ଜାଣିନଥିଲି ଏତେ ସାରା ଜିନିଷ। ମୁଁ ଭାବିଲି ସେଇଟା ବୋଲିକି। ଗୋଟେ ଲୋକକୁ ପଚାରିଲି, ସିଏ ବି କହିଲା ହଁ ଭାଇ ଏଇଟା। ମୁଁ କହିଲି ଭାଇ ଏତେ ବାଟ ଯିବି 5 କିଲୋମିଟର, ଆଉ ଗୋଟେ ଲୋକଟା କହିଲା 5 କିଲୋମିଟର, ମୁଁ ଭାବିଲି ସେଇଟା ବୋଲିକି। ହଉ ଚାଲ, ଆମେ ତ ଡାଉଟ୍ କ୍ଲିୟର ହେଇଗଲା, ମନ୍ଦିର ବୁଲିକି ଆସିଲୁ ଭାରି। ଚାଲ ଏବେ ଫଟାଫଟ ସୁମିତ ଭାଇ ପାଖକୁ ଯିବା ଭାରି, ତାପରେ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ଚାଲିଛି ଏଇଠି। ତ ସବୁ ବ୍ୟବସ୍ଥା ଏଇଠି ଅଛି, ପାର୍କିଂ ବ୍ୟବସ୍ଥା, ୱାସରୁମ୍ ବ୍ୟବସ୍ଥା ବି ଏଇଠି ଅଛି।